ସରିଗଲା। ଆମର ଗୋଟେ ଗାଁରୁ ଆଉ ଗୋଟେ ଗାଁରେ ଅଛି ବିଲ। ବିଲଟାକୁ ଆସିଥିଲୁ 5 କିଲୋମିଟର। କିଏ ବି ନାହାନ୍ତି, ଆସିଲେ ସିନା। ଗାଁଟାରେ ଗୋଟେ ଦୁଇଟା ଚାରିଟା ଘର ଅଛି। ପାନ ଗଛ ଲଗା ବାଲ୍ଟି
କୋଉଠୁ ଆଇଲ ଭାଇନା?
ସେଇଠି ସେ ବାଲ୍ଟି ବାଲ୍ଟି ଭିତରେ ଅଛି।
ଭିତରେ ଅଛି। ଏଇଠି ଗୋଟେ ଛେଳି ଅଛି, ସାନ ଛେଳିଟେ, ଟୁଇଁଟେ। ରେ ମାଣ୍ଡିଆ କାହାର ଆମର କରିଛ? ଆଉ ଚାଲୁନ ଯିବା। ଏଇଠି କେଉଁଠି ଆମର ବି ଏଇଠି ବିଲ ଅଛି, କେଉଁଠି ମାଣ୍ଡିଆ କରାହେଇଛି। ଛେଳି ଚରଉଛନ୍ତି ସବୁ। ଆଇଲ ରେ ପଥ, ଜାତୀୟ ରାଜପଥ। ଏଇ ମା, ଏପଟେ ଜୟପୁର ଯିବା ରାସ୍ତା, ଏପଟେ ହେଉଛି ମାଲକାନଗିରି ଯିବା ରାସ୍ତା। ମାଥିଲଟା କୋର୍ଟ ହବ, କୋର୍ଟ ସବୁ ତିଆରି ଚାଲିଛି। ଗୋଟେ କପ୍ ଚାହା ବି ପିଆଇଲେନି ବା ବାପା ତାର। ବାପା ଲୋ, ଆହୁରି ଜଣେ ଇଏ ବାପା ଲୋ, କି ଗାଡ଼ି ଚଲାଉଛନ୍ତି ପିଲା। କରାହବ ଦିତଲାଟା କରାହଉଛି, ଏ କରାହେଇଛି ପ୍ରୋଜେକ୍ଟଟା। ହାତୀ, ଏଇ ଦେଖ, ହାତୀ କରାହେଇଛି ଷ୍ଟାଚୁ। ଦେଶର ଟିକେ ଯିବା ପାଇଁ ଏଇଟା।
Hi friends, good evening, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଏଇଠୁ ହିଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ବିଲରୁ ଘରକୁ ଯିବା ରାସ୍ତାରେ ଆଉ କ'ଣ କ'ଣ ସବୁ କରିଛି ଆପଣମାନେ ସବୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଏଟା ସବୁ ଆଦିବାସୀମାନଙ୍କର ଘର। ଆଉ ସବୁ କୁଆଡ଼େ ଗଲେ ତ ଗାଁ ଲୋକ? ମାନେ ଆଙ୍କର ଏଇଟା କ'ଣ?
ଧାନ କାଟିବା ପାଇଁ।
ଏଇଟା ସେ ଘର, ଇନ୍ଦିରା ଆବାସ ଘର,
ନାଇଁ, ତାଙ୍କ ନିଜ ଘର।
ନିଜ ଘର କରିଛନ୍ତି। ଇଆଡ଼େ କ'ଣ ଅଛି ତ? ଏପଟିକି ଯିବା। ହେଁ, ଏପଟିକି ଯାଇ ଦେଖିବା। ଏଠି ତ ସବୁ ଏଇଟା ଝୁରୁଙ୍ଗ, ଝୁରୁଙ୍ଗ ଗଛ। କୁନ୍ଦୁରୁ ନାଇଁ ବା, ଏଇଟା ଝୁରୁଙ୍ଗଟା। ଝୁରୁଙ୍ଗ, ଏଇଟା ଝୁରୁଙ୍ଗ ଗଛ, କୁନ୍ଦୁରୁ ଗଛ। ହଁ, ଏଇଟା କୁନ୍ଦୁରୁ। କାଇଁ କୁନ୍ଦୁରୁ ଗଛ? କୁନ୍ଦୁରୁ ମଧ୍ୟ ଲଗେଇଛନ୍ତି। ଏଇଟା କୁନ୍ଦୁରୁ ଗଛ ବୋଧେ। କେତେ କାଠ, କାଠ ଏଇଟା ଏମିତି। ଆଉ ଏଇଟା ଯେଉଁ ବାଉଁଶ ଗଛ। ଏଇଟା କ'ଣ ରାଶି କରିଛନ୍ତି ନା କ'ଣ? ନାଇଁ, ଘାସ ଯାକ, ନହେଲେ ରାଶି ମଧ୍ୟ ଏମିତି ଦେଖାଯିବ ତ। ମୁଁ ଭାବିଲି ରାଶି କରିଛନ୍ତି ନା କ'ଣ। ଚାଲ, ସରିଗଲା। ଆମର ଗୋଟେ ଗାଁରୁ ଆଉ ଗୋଟେ ଗାଁରେ ଅଛି ବିଲ। ବିଲଟାକୁ ଆସିଥିଲୁ, 5 କିଲୋମିଟର ହିଁ ଦୂର ତ ଏଠିକି ଆସିଥିଲୁ। ଚାଲ ଯିବା, ଘରକୁ ଯିବା। ଏଇଟା କ'ଣ କଉଣା ଗଛଟା? କମଳା, କମଳା ଗଛ, କମଳା ଗଛ। କିଏ ବି ନାହାନ୍ତି, ଆସିଲେ ସିନା। ଗାଁଟାରେ ଗୋଟେ ଦୁଇଟା ଚାରିଟା ଘର ଅଛି। ଦେଖିଲେ ସମସ୍ତଙ୍କର ଗୁହାଳ ଘର, ମାନେ ଗୁହାଳ, ଗାଈ ଛେଳି ଏମିତି ସବୁ ରଖିଛନ୍ତି। ଆଉ ଚାଲ ଯିବା ହାରି, ଆଉ କ'ଣ କରିବା।
ପାନପତ୍ର ଗଛ ଆଣିଥିଲି, ଅଛି, ଲଗେଇଦେବ କହ।
ଆଙ୍କ ଘରଟା କି ତମର ସେ ଜାଗାଟା? ହଇ, ପାନ ଗଛ ଲଗା ବାଲ୍ଟି
କୋଉଠୁ ଆଇଲ ଭାଇନା?
ସେଇଠି ସେ ବାଲ୍ଟି ବାଲ୍ଟି ଭିତରେ ଅଛି।
ଭିତରେ ଅଛି। ଏଇଠି ଗୋଟେ ଛେଳି ଅଛି, ସାନ ଛେଳିଟେ, ଟୁଇଁଟେ। ରେ ଟୁଇଁ ଟୁଇଁ ଡେଇଁ ପଡ଼ିବ। ଆଙ୍କ ଘରଟା ଏଇଟା। ଆଉ ତମ ବାରି ମଧ୍ୟ ଦେଖିଦେଇକି ପଳେଇ ଆଇଲି ଆଜି। ଏଇଟା କ'ଣ ଗାଈ ନା ଛେଳି ବାନ୍ଧୁଛ?
ଗାଈ ବାନ୍ଧୁଛୁ, ଛେଳି ବାନ୍ଧୁଛୁ।
ଗାଈ ଛେଳି ସବୁ ବାନ୍ଧୁଛନ୍ତି ଆଉ ଗୁହାଳ କରୁଛନ୍ତି। ଆଉ ହେଲା, ଚାଲ ସବୁ ଦେଖେଇଦେଲି, ଯିବା ହାରି ଏବେ। ସବୁ ଆମର ଏ ବାପରେ, ଏମିତି ଅଛି ସବୁ ଏରିଆ। ଏଇଟା ନଳକୂପଟା ଅଛି। ସବୁ ଦେଖୁଥ, ଦେଖୁଥ, ସବୁ ଗାଁ ଆଇଲା ତମର। ଚାଲ, ବାଏ ବାଏ। ବିଲ, ବିଲ ଗାଁ।
ଏଟା ମାଣ୍ଡିଆ।
ଆଁ, ମାଣ୍ଡିଆ କାହାର ଆମର କରିଛ?
ଏଟା ମାଣ୍ଡିଆ ରୋପା ହେଇଛି।
ଆଉ ଚାଲୁନ ଯିବା। ଏଇଠି କେଉଁଠି ଆମର ବି ଏଇଠି ବିଲ ଅଛି, କେଉଁଠି ମାଣ୍ଡିଆ କରାହେଇଛି ଗୋଟେ ବର୍ଷ। ଓହୋ, ସେ ଜାଗା କି?
ସେ ତଳକୁ।
ଏଇଟା ବି ଗୋଟେ ଏଇ ରାସ୍ତାରେ ଆସିଥାନ୍ତୁ ସାଙ୍ଗମାନେ, ହେଲା। ଏଇ ରାସ୍ତାଟାରେ ଆସିଥାନ୍ତୁ ସେଥର ଭାଇ ଯେ ମୋତେ ଅମଡ଼ା ବାଟରେ ହେଲା କୋଉପଟେ କୋଉପଟେ ନେଇଗଲେ। ଆଉ ଚାଲ, ଏପଟେ ଗୋଟେ ଏବେ ସିଧା ରାସ୍ତାରେ ଆସିଲୁ। ଏଇଟା ରୋଡ଼, ମେନ୍ ରୋଡ଼ଟା। ଏମିତି ଏବେ ଫେରିଲୁ। ଆଉ ଏଠି ସମସ୍ତେ ଏଇପରିଆ ଘର। ଚାଲନ୍ତୁ, ଏତେ ଦିନ ପରେ ଦେଖେଇଦେଲି ଆମ ଜମି। ଏ ସବୁ ଟି ଗଛ, ମାନେ ତ ସବୁ ଟି ଗଛ, ଏ ସବୁ ଟି ଗଛ ପରା।
କାଁରେ ତୋର ବୁଆ?
ଏ ଗୋଟେ କ'ଣ ଧରିକି ଯାଉଛି। ଏଇ ରାସ୍ତାରେ ଗଲେ ସାଙ୍ଗମାନେ, ଯେଉଁ ପାହାଡ଼ ଉପରେ ଦେଖାଉଥିଲି ନା ମନ୍ଦିର ଅଛି, ଏଇ ରାସ୍ତାଟାରେ, ସେଇ ରାସ୍ତାଟାରେ ଗଲେ ପଡ଼ିବ। କେଉଁଦିନ ଯିବା? ସେଇ ରାସ୍ତାଟାରେ ଗଲେ ପାହାଡ଼ ଉପରକୁ ଯିବା ରାସ୍ତା। ଏବେ ତ ଭାଲୁ ଥିବ, କାରଣ ଏବେ ଜନଗହଳି ନାହାନ୍ତି ନା, ଭାଲୁ ଥିବ ହେଲା। ଆଉ ଯିବାନି। ଏ ଛେଳି, ଛେଳି, ଛେଳି ଚରଉଛନ୍ତି ସବୁ। ଆଇଲ ରେ ଛେଳି, ଛେଳି ଗାଈ ଏବେ ସବୁ ଫେରେଇ ନେଉଛନ୍ତି, ସନ୍ଧ୍ୟା ହେଲାଣି ନା ସେଥିପାଇଁ। ବଣ ଜଙ୍ଗଲ, ଘର ଦ୍ୱାର, ରାସ୍ତା, ବଣ। ଆଉ ଗୋଟେ ଦିନ କୁଆଡ଼େ କୁଆଡ଼େ ଯିବା। ଭାଇଙ୍କି ତ କହୁଛି କୁଆଡ଼େ କୁଆଡ଼େ ନେଇଦିଅନି, ନେଇ ଦେଉନାହାନ୍ତି। ଆଉ ମୁଁ କେମିତି ଦେଖେଇବି ସବୁ କୁହ?
ଆଉ ଗୋଟେ ଦିନ ମୁଁ ନେବି ଆମର ସେଇ ଭିତର ଗାଁକୁ ହେଲା, ସାଲମି ସେପଟେ ଯିବା ଗୋଟେ ଦିନ। ଚାଲ, ଏବେ ରୋଡ଼କୁ ବାହାରି ପଡ଼ିବା। ଚାଲ, ଏଇଟା ପଳେଇ ଆସିଲା ଆମର ମେନ୍ ରୋଡ଼। ଏଇଟା ମେନ୍ ରୋଡ଼ ପଳେଇ ଆସିଲା। ଏପଟେ ହେଉଛି ରାଜପଥ, ଜାତୀୟ ରାଜପଥ। ଏଇ ମା, ଏପଟେ ଜୟପୁର ଯିବା ରାସ୍ତା, ଏପଟେ ହେଉଛି ମାଲକାନଗିରି ଯିବା ରାସ୍ତା। ମାଲକାନଗିରି ଯିବା ରାସ୍ତାରେ ଆମେ ଯିବୁ। ଆଉ କାମ ତିଆରି ଚାଲିଛି, କାର ଗୋଟେ ଘର କାମ ତିଆରି ଚାଲିଛି ଆଉ ହେଲା। ଏଇ ଦେଖ, ଏଇଟା ନା ସାଙ୍ଗମାନେ ହେଉଛି ମାଲକାନଗିରି ଯିବା ରାସ୍ତା। ମାଲକାନଗିରି ଯିବା ରାସ୍ତାରେ ଆମେ ଆସିଥିଲୁ ନା। ଏପଟେ ହେଉଛି ଜୟପୁର ଯିବା ରାସ୍ତା। ଚାଲ, ବସ୍ କ'ଣ ବରାଳ ଦେବୀ ଗଲା ନା, ବରାଳ ଦେବୀ ଗଲା। ଆମ ଭଞ୍ଜନଗରରୁ ଯିବା ରାସ୍ତାଟା ବରାଳ ଦେବୀ ବସ୍ ଗଲା। ଏଇଟା କ'ଣ ହେବ କହିଲ? ହଁ, ଏଇଟା କୋର୍ଟ। ଏଇ ଜାଗାଟା କୋର୍ଟ ହେବ ସାଙ୍ଗମାନେ, ମାଥିଲର ହେଲା। ମାଥିଲର ଏଇଟା କୋର୍ଟ ହେବ। କୋର୍ଟ ସବୁ ତିଆରି ଚାଲିଛି ସେଇଠି ଏବେ ଟେମ୍ପୋରାରୀରେ କରିଛନ୍ତି। ପୋଷ୍ଟ ଅଫିସଟାରେ ହିଁ କୋର୍ଟ ହେଇଯାଇଛି ଏଇଟା ସବୁ। ଚାଲ, ଏଇ ରାସ୍ତାରେ କେଉଁ ରାସ୍ତାରେ ନେଇଥିଲ ମୋତେ? ଏ ରାସ୍ତାରେ, ଏଇ ଗୋଟେ ରାସ୍ତାରେ ନେଇଯାଇଥିଲେ। ଏଇଟା ହେଉଛି ମେନ୍ ରୋଡ଼ ଆଉ ହେଲା। ଅମଡ଼ା ବାଟରେ ମୁଁ ଗଲି ଆଜି ବିଲକୁ ଆଉ ବୁଝିଲ। ସରିଗଲା ମୋର ବିଲ ବୁଲା। ଗୋଟେ କପ୍ ଚାହା ବି ପିଆଇଲେନି ବା। ଏପଟେ ଗୋଟେ ରାସ୍ତା, ଖଇରପୁଟ ଯିବା ରାସ୍ତା, ଖଇରପୁଟ ଯିବ ସେପଟେ। ଚାଲ, ଜେଲ୍ କରାହେବ ସେଇଟା କୋର୍ଟ ରହିଲା। ଏ ଜାଗାରେ, ଏ ଏରିଆଟାରେ ଆମର ଜେଲ୍ କରାହେବ ହେଲା। ସବୁ କହିଦେଉଛି ହେଲା, ଭବିଷ୍ୟତକୁ ଯିଏ ଯିଏ ହେବ ମୁଁ ଆଗରୁ କହିଦେଇଥାଉଛି। ଆଉ କାଳେ ମରିଯାଇଥିବି, କ'ଣ ହେଇଯାଇଥିବ, ଆଉ ସବୁ ଜାଣିଥାଉ ଆଉ କେଉଁଠି କ'ଣ ହେବ ଆଉ ହେଲା। ଏଇପରି ସବୁ ଆଉ। ଜଙ୍ଗଲ ଦେଖିଲୁ, ବଣ ଜଙ୍ଗଲ ରାସ୍ତା, ସବୁଆଡ଼େ ଜଙ୍ଗଲରେ ଅଛି ଗା। ହେଇଗଲା ବିଲ ଦେଖା। ଏ ରାସ୍ତାଟା ପରା ନା, ଏଟା କି ରାସ୍ତାଟା? ଗୁଡ଼ିଆଲ ଯିବା ରାସ୍ତା।
ଡୁଙ୍ଗିଆପୁର।
ହେଁ?
ଡୁଙ୍ଗିଆପୁର।
ଡୁଙ୍ଗିଆପୁର କି ଗାଁ ନାଁ ମାନେ ମୋତେ ଗାଁ ନାଁ ମନେ ରହିବନି। ସବୁ ଭାଇନା ମାନେ ବୁଲନ୍ତି ଯାଆନ୍ତି। ଏଇଟା ତ ହେଉଛି ଆମର ITI ଦେଖେଇଥିଲି। ଏଇଟା ITI ପରା, ITI। ଏଇଟା ପେଟ୍ରୋଲ ପମ୍ପ, ତିନିଟା ପେଟ୍ରୋଲ ପମ୍ପ ହେଲା। ଏଇଟା ଦୁଇଟା ପେଟ୍ରୋଲ ପମ୍ପ। କ'ଣଟା ଦେଖାଉଛି? କ'ଣ କହିଲା?
ଏଇଠି କାମକୁ ଯାଇଥିଲି।
ଓହୋ, କାମକୁ ଯାଇଥିଲା। ITIଟା ପରା ଏଇଟା ନା? ଏଇଟା କ'ଣଟା ଯେ ଏଇ ବିଲ୍ଡିଂଟା?
ITI. ITI.
VVR। ଏଇଟା ହେଉଛି ଆମର ITI ଗଭର୍ଣ୍ଣମେଣ୍ଟର। ସରିଗଲା ସାଙ୍ଗମାନେ, ଯିବା। ଏଠି କାଣ୍ଠୁଟେ ବସିଛନ୍ତି। ବାକି ଗାଡ଼ି ଚଲାରେ ବାପା ତାର, ବାପା ଲୋ। ଆହୁରି ଜଣେ ଇଏ ବାପା ଲୋ, କି ଗାଡ଼ି ଚଲାଉଛନ୍ତି ପିଲା ଯାକ, ରେସ୍ କରିକି ପୁରା ତ କମ୍ପିଟିସନ୍ ଉପରେ ଲାଗିଛନ୍ତି ସେମାନେ ଆଉ ବୁଝିଲ। ବିଲ ବୁଲା ସାଙ୍ଗମାନେ ସରିଲା। ଏପଟେ ପଳେଇଲା ଆମର ବ୍ଲକ, ଏପଟେ ପଳେଇଲା ତହସିଲଦାର ଅଫିସ। ଏଇଟା କ'ଣ ତିଆରି ହେଉଛି? ଏଇଟା ବସ୍ ଷ୍ଟାଣ୍ଡ ହେଉଛି।
ଏଇଟା ବଳିଆ ବାବା।
ଆଁ, ଆଉ ଏ ଦିତଲା କ'ଣ ପଡ଼ିଲାଣି? ସେଇଟା କ'ଣ କରାହେବ? ଦିତଲାଟା କରାହେଉଛି। ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ବାପା ଲୋ, ଦେଖିନଥିଲି ମୁଁ, ଏବେ ଦେଖିଦେଲି ବସ୍ ଷ୍ଟାଣ୍ଡ। ଏପଟେ ଯିବ ଗାଡ଼ି କିଆ, ଗାଡ଼ି ଏଣ୍ଟ୍ରି ମାରିବ। ଏଇଟା ଖଇରପୁଟ ଯିବା ରାସ୍ତାଟା ନା, ଖଇରପୁଟ ଯିବା ରାସ୍ତା। ଚାଲ, ପଳେଇ ସାଗର, ସାଗର ବନ୍ଧ। ଏଇଟା ଗୋଟେ ପାର୍କିଂ ହବ ପରା। କୋଉଠି ଗୋଟେ କରିଥିଲେ ଯେ କ'ଣ ଗୋଟେ ହାତୀ ନା କ'ଣ, ଖାଲି ନେଲ ଆଣିଲ ଚା ପଳେଇଲା ହନୁମାନ ମନ୍ଦିରଟା। ସାଗରଟା, ଏ ଗାଁର ସାଗରଟା ଟିକେ ବଡ଼ ଅଛି ସାଙ୍ଗମାନେ ହେଲା, ବଡ଼ ଅଛି। ଆଉ ଏମିତି ସବୁ ଯିଏ ଆସିଲା ଆସିବେ ସବୁ କ୍ୟାପଚର୍ ହେଇକିରି। ଆଉ ଦେଖିଲେ ସାଗର, ବଡ଼ ସାଗରଟା କେତେ କିଲୋମିଟର ହବ? ଗୋଟେ 4 1 କିଲୋମିଟର ହେବ ବୋଧେ, ନାଇଁ 2 କିଲୋମିଟର ହେବ ସାଗରଟା। 2 କିଲୋମିଟର ତ ଆସାନି ସେ ହେଇଯିବ। ଚାଲ, ପଡ଼ିଗଲା, ମୁଣ୍ଡରେ ପଡ଼ିଗଲା ଓଢ଼ଣା। ଏବେ ଯିବା ଘରକୁ। ଘର ପଳେଇ ଆସିଲା ସାଙ୍ଗମାନେ।
ଦେଖ ହାତୀ ଦେଖ।
ଓହୋ, ଏଇଟା, ହଁ, ଏଇଟା ଗୋଟେ କରାହେଇଛି ପ୍ରୋଜେକ୍ଟଟା, ହାତୀ। ଏଇ ଦେଖ, ହାତୀ କରାହେଇଛି ଷ୍ଟାଚୁ। ଏଇଟା ସେଦିନ ଏଇଟା ବୃଷଭ, ଆମ ଯେଉଁ ମଲ୍ଲିକେଶ୍ୱର ଟିକେ ଯିବା ପାଇଁ ଏଇଟା ବୃଷଭ। ତ ଚାଲ, ଘରକୁ ପଳେଇ ଆସିଲୁ। ଏଇଟା ଘର ରାସ୍ତା ପଳେଇ ଆଇଲୁ। କେତେ ସ୍ପିଡ଼ ନେଇକି କେତେ ସ୍ପିଡ଼ ଆଣିଲେ ଦେଖିଲ ତ। ଚାଲ, ଘରକୁ ଗଲେ ଭେଟଉଛି। ଆଉ ଏଇ ରାସ୍ତାରେ ଯାଇଥିଲି ନା, ଏଇ ରାସ୍ତାରେ ହିଁ ପଳେଇ ଆସିଲି। ଘର ହେଇଗଲା ସାଙ୍ଗମାନେ। ଏଇଟା ଦେଖ ବାଡ଼ି, ଏଇଟା ତ ଘର। ପଳେଇ ଆଇଲି, ପଳେଇ ଆଇଲି ଘରକୁ। ଦେଖିଲ, ଏପଟେ ହିଁ ଥିଲା, ଏପଟେ ଗେଟ୍ ତ କେଜାଣି। ଚାଲ, ଘରକୁ ପଳେଇ ଆଇଲି। ଭାଇନା ସେପଟେ କୁଆଡ଼େ ଯିବ ତ? କେତେ ସ୍ପିଡ଼ ଯାଇକି କେତେ ସ୍ପିଡ଼ ଆଇଲୁ। ଦେଖିବା କୁଆଡ଼େ ବୁଲେଇକି ଆଣିଲେ। ଏପଟେ ଆସିବ, ଗଲେ ସେପଟେ। ଚାଲ, ଏପଟେ ଯାଇଥିଲି, ଏପଟେ ହିଁ ପଳେଇ ଆସିଲି। ଘର ହେଇଗଲା ସାଙ୍ଗମାନେ। କ'ଣ କରିବା ଆଉ, ନେଲେ ସ୍ପିଡ଼ରେ ଧରିକି ପଳେଇ ଆସିଲେ। ଆଉ ପିଲାମାନେ ଆଉ କପଡ଼ା ପତ୍ର ଉଠେଇନି, ଉଠେଇବି। ସାଙ୍ଗମାନେ, ଦେଖିଲେ ତ ଆମ ବିଲ ଜମି ସବୁ ଦେଖେଇଲି। ଘରକୁ ତ ପଳେଇ ଆସିଲି। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ସିଓର କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଆଉ ଛୋଟା ସା ପ୍ୟାରା ସା କମେଣ୍ଟ ଦେବେ କିପରି ଲାଗୁଛି କ'ଣ। ଆମ ବିଚରା କୁକୁଡ଼ାଟା ଏଇଠି ଏକୁଟିଆ ଅଛି ହେଲା। କିପରି ଲାଗିଲା ଭିଡ଼ିଓଟି ସାଙ୍ଗମାନେ ସିଓର କହିବେ ହେଲା। ବିଲ ଜମି ବାଡ଼ି ସବୁ ଦେଖେଇଲି, କେମିତି କ'ଣ ହେଉଛି, କୋପଡ଼େ ଗଲି କୋପଡ଼େ ଆସିଲି, ସବୁ ଆପଣମାନଙ୍କୁ ସବୁ ଦେଖେଇଲି। ଭଲ ଲାଗିଥିଲେ ଛୋଟା ସା ପ୍ୟାରା ସା ଗୋଟେ କମେଣ୍ଟ ଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ତ ଦେଖୁଛନ୍ତି ଢେର ସାରା ଭଲ ପାଇବା ସାଙ୍ଗମାନେ, thank you ସେମାନଙ୍କୁ। ଏତେ ସାରା ଭିଡ଼ିଓ ଦେଖି ମୋତେ ଏତେ ଆଗେଇ ନେଇ।
ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟାବେଳେ ପିଲାମାନେ ତ ଯାହା ବି ଖାଆନ୍ତି, ଆଜି ବି କିଛି ଅଣାନଥିଲା, ତ ମେଗି ଥିଲା, ତ ମୁଁ ବନେଇ ନେଉଛି ମେଗି। ଏତେ ସାରା ଆପି ଆପି ଏତେ ସାରା ମାନେ 5 ଟଙ୍କିଆ ପ୍ୟାକେଟ୍ ହିଁ ଅଣା ହେଇଯାଏ ସାଙ୍ଗମାନେ। ତାକୁ ମସଲା ମସଲି ଘାଣ୍ଟି ଗୋଳେଇକିରି କଷିଦେଲି, ଟମାଟୋ କଞ୍ଚା ଲଙ୍କା ସବୁ ଦେଇକି। ତାପରେ ସାଙ୍ଗମାନେ ପାଣି ଦେଇଦେଲି। ଏତେ ସାରା 10ଟା 12ଟା ପ୍ୟାକେଟ୍ ବନେଇବା, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସବୁ ପିଲାମାନେ ଖାଇବେ, ତାଙ୍କେ ତିନି ଭାଇ, ବାପା ଆଉ ଭାଇ ସବୁ ଖାଇବେ ହେଲା। ସାରା ଦେଖିଲେ ମେଗି ସବୁ କାଢ଼ି ଦେଇଛି, ଆପିଟା ସବୁ କାଢ଼ି ଦେଇଛି। ତ ତାହିଁରେ ମସଲା ଯେତିକି ଥିଲା ନା, ମସଲା ସବୁ ପିସ୍ ପିସ୍ କରି କାଟିଦେଲି ତା ଜରିଟା, ତ ପକାଇଦେଲି ମସଲା। ମସଲା ତ ଥାଏ, ଆଉ ଲୁଣ ବି ଦେଇଛି ସ୍ୱାଦ ଅନୁସାରେ, ମରିଚ କଞ୍ଚା ଲଙ୍କା ତ ଦେଇଛି। ଆଉ ଟିକେ ତୀଖା କଲେ ଭଲ ଲାଗିବ, ଟିକେ ଅଳ୍ପ ଜଷ୍ଟ ଟିକେ ହିଁ ଲଙ୍କାଗୁଣ୍ଡ ଦେଇଦେଇଛି ସାଙ୍ଗମାନେ। ଦେଖନ୍ତୁ, ଏଇପରି ତ ମେଗି ମସଲା ପଡ଼ିଗଲା। ତାପରେ ମେଗି ପକାଇଦେବା ସାଙ୍ଗମାନେ, ତା ସହିତ ଫୁଟିଲେ ହେଇଯିବ ମୋର ରେଡ଼ି ମେଗି। କିଏ ଖାଇବେ ସାଙ୍ଗମାନେ? ଆସନ୍ତୁ ଫଟାଫଟ ଆମ ଘରକୁ। ମେଗି ଆପି ଆପି, ସରି, ମେଗି କହିଦେଉଛି, ଆପି ହିଁ କରିଥିଲା, ମେଗି ହିଁ କ'ଣ ସେଇ ଗୋଟେ ପ୍ରକାର କଥା। ସ୍ନାକ୍ସ ଆଇଟମ୍ ସାଙ୍ଗମାନେ, ଆପଣ ସବୁ କେମିତି କରନ୍ତି ନିଶ୍ଚୟ କହିବେ। ଆଉ ଚାଲନ୍ତୁ, ଏଠି ହଳଦୀ ଦେଇନି, ହଳଦୀ ଦେଲେ ବି ହେବ, କିନ୍ତୁ ହଳଦୀ ଦେଇନି। ଭେଜିଟେବୁଲ୍ ପକାଇଲେ ମୁଁ ହଳଦୀ ପକାଏ ଭେଜିଟେବୁଲ୍ରେ। ଚାଲନ୍ତୁ, ଓକେ, ହେଇଗଲା ମୋର ମେଗି ସାଙ୍ଗମାନେ। ତାପରେ ରାତି ହେଇଗଲା। ରାତିରେ ତ ମୁଁ ଆମର ରୋଷେଇବାସ ସରିଗଲାଣି ସାଙ୍ଗମାନେ। ଯେଉଁ କୁକୁଡ଼ାଟା ଦେଖିଲ ନା, କୁକୁଡ଼ାରୁ ଆମର ଚିକେନ୍ ହେଇଗଲା। ଚିକେନ୍ କରି ଅଲରେଡ଼ି ରେଡ଼ି ହେଇଗଲା। ଆମର 6 ଜଣ ଘରେ, ତିନି ଭାଇ ଆଉ ବାପା ଆଉ ଦୁଇ ଭାଇ, ତ ତିନି ଛଅ ଜଣ, 6 ଜଣ ହିଁ ଆମିଷ ଖାଆନ୍ତି। ଆମେ ଶାଶୁ ବୋହୂ 3 ଜଣ ଖାଉନୁ। ଆଉ ଆମର ମେମ୍ବରସିପ୍ ହେଲା 9 ଜଣ, ତ 6 ଜଣ ଜେଣ୍ଟସ୍ ଅଛନ୍ତି। 6ଟା ଥାଳି, 6ଟା ଚିକେନ୍ ଥାଳି ସବୁ ଅଛି। ଖଟା କରାହେଇଛି ସାଙ୍ଗମାନେ। ଖଟା ମାନେ ଆମେ ଶାଶୁ ବୋହୂ 3 ଜଣ ହିଁ ଖାଇବୁ। ଚାରୁ ବି ଥିଲା। ଆଉ ଏଇସବୁ ଆମର ରାତିର ତ ଦେଖିଲେ, ରାତିର ଥାଳି ବଢ଼ା ହେଇଗଲାଣି ଡିନର୍ର। ଖାଲି ଭାତ ଆଉ ମାଂସ ଖାଇବେ, ଚିକେନ୍ ତରକାରୀ। ଆଉ ସେପଟେ ବାପାର ବାପା ହିଚକି ପଳେଇ ଆଉଛି ସାଙ୍ଗମାନେ। ଏଇଠି ଭାଇମାନେ ପିଲାମାନେ ସବୁ ବସିଛନ୍ତି, ଦିଦା ପୁଅ ପିଲା ଯାକ କ୍ୟାମେରା ଦେଖିକି ଟିକେ ହାଇ କରିଦେଲେ, ଖାଇବାକୁ ରେଡ଼ି ସେମାନେ ସାଙ୍ଗମାନେ। ଭାଇ ତ ଏଠି ବସିଛନ୍ତି, ଭାଇ ବି ଟିକେ ହାଇ କରିଦେଲେ, ଆଉ କାହିଁକି ତାଙ୍କେ ବାକି ରହିବେ ଆଉ। ତ ଚାଲ, ଆଉ ବାପାଙ୍କୁ ଦେଇଦେଲେ ଅପା ନେଇ ଖାଇବାକୁ। ସେପଟେ ସେଇ ଘରେ ବାପା, ଭାଇ ଆଉ ବାବୁ ବସିଛନ୍ତି ସାଙ୍ଗମାନେ। ଭିଡ଼ିଓ ଟିକେ ହେଲା ସେୟାର କହିବେ। ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, tata, take care ସାଙ୍ଗମାନେ।